ହଁ, ଏମିତି ଅନେକ ସୁଖଦ ଅନୁଭୂତି ଅଛି। ଆମେ ଯେତେବେଳେ ରାଜନୀତି କ୍ଷେତ୍ରରେ କାମ କରୁ କରୁ ବେଳେବେଳେ ମଜା ମଜଲିସ୍ ବି କରୁ। ମୋର ମନେ ଅଛି 2003-4 ସମୟର କଥା। ମହିଳା ମୋର୍ଚ୍ଚାର କାର୍ଯ୍ୟ କରୁ କରୁ ସେତେବେଳେ ଦ୍ରୌପଦୀ ଦିଦି ଆମର ମନ୍ତ୍ରୀ, କିନ୍ତୁ ଆମେ ସମସ୍ତେ ଏକ ମହିଳାମାନଙ୍କର ଏକ ବିରାଟ ବଡ଼ ପଖାଳ ପାର୍ଟି କରିଥିଲୁ। ପଖାଳ ଖାଇବା, ଏକାଠି ହେଇକରି ପଖାଳ ଖାଇବାର ବ୍ୟବସ୍ଥା କରିଥିଲୁ। ଦ୍ରୌପଦୀ ଦିଦି ମଧ୍ୟ ସେଇଠି ଉପସ୍ଥିତ ଥିଲେ। ଆଜି ବି ସେ ଫଟୋ ମୋ ପାଖରେ ଅଛି। ସମସ୍ତେ ସମସ୍ତଙ୍କ ଉପରେ ଚଢ଼ିକିରି ଯେଉଁଭଳି ଭାବରେ ସମସ୍ତେ ଫଟୋ ଉଠାଇବା ପାଇଁ ଦୌଡ଼ିକି ଆସିଥିଲେ ଏବଂ ସମସ୍ତେ ଯେଉଁଭଳି ଭାବରେ ପଖାଳ କଂସାକୁ ଟନ୍ ଟନ୍ ବଜେଇକିରି ଏକାଠି ଖାଇଥିଲୁ, ସେ ବହୁତ ଆନନ୍ଦର କଥା। ପ୍ରଶ୍ନ ଆସିଥିଲା, 70 ଜଣ ମହିଳାଙ୍କୁ ସୁରମା ପାଢ଼ୀ କ'ଣ ପଖାଳ କଂସା ଯୋଗାଇ ପାରିବେ? ବାସ୍ତବିକ କୌଣସି ଟେଣ୍ଟ ହାଉସ୍ରୁ ବରାଦ ଆଣିବାକୁ ପଡ଼ିନଥିଲା। ଆମ ଆଖପାଖ ସମସ୍ତଙ୍କର, ମୋ ଘର ଭିତରରୁ ହିଁ 70 କଂସା ବାହାରି ପାରିଥିଲା ପଖାଳ ଖାଇବା ପାଇଁ। ସେଇଟା ଗୋଟେ ରୋଚକ ଥିଲା ଏବଂ ସମସ୍ତେ ବହୁତ ମଜା ନେଇଥିଲୁ, ବହୁତ ମଜା ନେଇଥିଲୁ। ଦ୍ରୌପଦୀ ଦିଦି ମଧ୍ୟ ସେଥିରେ ଥିଲେ, ମହିଳା ମୋର୍ଚ୍ଚାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଥିଲେ। କହିବାର କଥା, ଦ୍ରୌପଦୀ ମୁର୍ମୁ ଜଣେ ସାଧାରଣ ମଣିଷ ଥିଲେ, ସେ ଅସାଧାରଣ ନଥିଲେ। ଆଜି କିନ୍ତୁ ସେ ଦେଶର ପ୍ରଥମ ନାଗରିକ। ଇଏ ତାଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ସେ ଛୋଟ ଘଟଣା ହେଉ କିମ୍ବା ବଡ଼ ଘଟଣା ହେଉ, ସମସ୍ତଙ୍କ ସହିତ ମିଶିକିରି ଚଳିବା, ସ୍ନେହ ବାଣ୍ଟିବା, ଖୁସି ବାଣ୍ଟିବା ସବୁବେଳେ ଆମେ ଅନୁଭବ କରିଛୁ। ମୋତେ ସୁରମା ଡାକନ୍ତି, ମୁଁ ତାଙ୍କୁ ଦ୍ରୌପଦୀ ଦିଦି ଡାକେ।